ନମସ୍କାର। ପଥର ଖାଦାନରେ ପଥର ଭିତରେ ଚାପି ହୋଇଗଲା ପୁଅ, ଆଉ ତାପରେ ପଥର ପାଲଟିଗଲା ମା। ସ୍ୱାମୀ ପର କରି ପରପାରିକୁ ଚାଲି ଯାଇଥିଲେ। ପୁଅର ଅକାଳ ମୃତ୍ୟୁ ପରେ ମା ପାଇଁ ଚାରିଦିଗ ହୋଇଗଲା ଅନ୍ଧକାର। ଅସହାୟ ମା ଏବେ ଦାରିଦ୍ର୍ୟ ସହ କରୁଛନ୍ତି ସଂଘର୍ଷ। ଏ କାହାଣୀ ହେଉଛି ଖୋର୍ଦ୍ଧା ମଳିପଡ଼ା କଳାବତୀଙ୍କର। ଏପିସୋଡ ଆରମ୍ଭ କରିବା କଳାବତୀଙ୍କ କାହାଣୀରୁ। ତାପରେ ଦେଖିବା ମୟୂରଭଞ୍ଜ ମୋରଡ଼ା ଅଞ୍ଚଳର ବୃଦ୍ଧ କାଳୀ ସିଂଙ୍କୁ କେମିତି କଥା ଦେଇ ଠକି ଚାଲିଛନ୍ତି ସରକାରୀ ବାବୁ। ଗଞ୍ଜାମ ଚିକିଟି ଅଞ୍ଚଳର ଯୁବକ କୁଶ ବାଡ଼ତ୍ୟା କାହିଁକି 7 ବର୍ଷ ହେଲାଣି ସେଜରୁ ଉଠି ପାରୁନାହାନ୍ତି, ତାହା ବି ଜାଣିବା। ଆଉ ଦେଖିବା ରାୟଗଡ଼ାର ଜଣେ ଭିନ୍ନକ୍ଷମ ଚାମ୍ପିୟନ ଖେଳାଳିଙ୍କ ଅଲିମ୍ପିକ ଆଶା କେମିତି ଦୂରେଇ ଦୂରେଇ ଯାଉଛି। ପ୍ରସ୍ତୁତି ପାଇଁ ଚାମ୍ପିୟନ ଖେଳାଳିଙ୍କୁ ମିଳୁନି ପ୍ରୋତ୍ସାହନ କି ମିଳୁନାହାନ୍ତି ପ୍ରାୟୋଜକ। ଏଥିସହ ଦେଖିବା ବୌଦ୍ଧ କଣ୍ଟାମାଳର 15 ବର୍ଷୀୟା ବାଳିକା ସୁଶାନ୍ତି କେମିତି ଜୀବନ ମରଣର ଦୋଛକିରେ ଛିଡ଼ା ହୋଇଛନ୍ତି। ଦୁଇଟି ଯାକ କିଡନୀ ହରାଇ ନିସ୍ତେଜ ହୋଇପଡ଼ିଛନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ସ୍ୱାମୀ। ଝିଅକୁ ବାହା ଦେଇଥିଲେ ଯେ ଜ୍ୱାଇଁ ବି ସଳ ଆଖି ବୁଜିଲେ। ବିଧାତାର ମନ ଏତିକିରେ ବୁଝିଲାନି ଯେ ଶେଷରେ ଛଡ଼େଇ ନେଲା ଭେଣ୍ଡିଆ ପୁଅକୁ। ଖଣିରେ କାମ କରୁଥିବା ବେଳେ ଧସିଲା ପଥର ଆଉ ଚାପି ହୋଇ ପ୍ରାଣ ହରାଇଲା ପୁଅ। ଏବେ ଲୁହ ଦରିଆରେ ପହଁରୁଛନ୍ତି ଖୋର୍ଦ୍ଧା ମଳିପଡ଼ାର କଳାବତୀ କଳସ। ବିଧବା ଝିଅ ନାତିକୁ ଧରି ଦାରିଦ୍ର୍ୟର ପଞ୍ଝାରେ ଆଉଟୁ ପାଉଟୁ ହେଉଛନ୍ତି କଳାବତୀ।
ଅଗଷ୍ଟ 14, 2018, ଖୋର୍ଦ୍ଧା ମଳିପଡ଼ା ପାଖରେ ମୁଗୁନି ପଥର ଖନନ ବେଳେ ଧସିଥିଲା ପାହାଡ଼। ଚାପି ହୋଇ ପ୍ରାଣ ହରାଇଲେ ମଳିପଡ଼ାର ବିକାଶ କଳସ। ସେଦିନ ମୃତ୍ୟୁର ପାହାଡ଼ ଖସିଥିଲା ବିକାଶଙ୍କ ମୁଣ୍ଡରେ। ଆଜି ଦୁଃଖର ପାହାଡ଼ ଖସିଛି ପୁରା ପରିବାର ଉପରେ। ଲୁହ ଓ କୋହରେ ସନ୍ତୁଳି ହେଉଛନ୍ତି ପରିବାର। ମା କଳାବତୀଙ୍କ ଆଖିରୁ ଶୁଖିନି ଲୁହ। ମାସକରୁ ଅଧିକ ସମୟ ବିତିଗଲାଣି। ଦୈବ ଦେଇଥିବା ସେ ଦାରୁଣ ଦୁଃଖରେ ଏବେ ବି ବିଦାରି ହେଉଛି ଛାତି। ବିବାହର କେଇ ବର୍ଷରେ ଝିଅ ମଥାରୁ ସିନ୍ଦୁର ଲିଭି ଯାଇଥିଲା। କୁନି ପୁଅକୁ ଧରି ଆଶ୍ରୟ ନେଲା ଝିଅ। ସେ କଷ୍ଟ ଦୂର ନ ହେଉଣୁ ଦୈବ ଦେଲା ଦାରୁଣ ଦୁଃଖ। ଖନନ ବେଳେ ପଥର ଖସିଲା, ଆଖି ବୁଜିଦେଲା ପୁଅ। ବିକାଶଙ୍କ ମୃତ୍ୟୁ ପରେ କଳାବତୀଙ୍କ ପାଇଁ ଚାରିଆଡ଼େ ଯେମିତି ଘୋଟି ଆସିଛି କଳା ବାଦଲ।
ସେଇ ଟିକାକୁ ଭରସା କରିଥିଲି, ସେଇ 5 ଟଙ୍କା ଦଉଥିଲା, ମୁଁ ଚଳୁଥିଲି। ମାସେ ହେଲା ଗଲାଣି, ମୁଁ ବସିକି ପଡ଼ିକି କାନ୍ଦୁଛି, ମୋର କେହି ନାହିଁ। ଝିଅଟିଏ ଜ୍ୱାଇଁଟିଏ କଲି ଯେ ସିଏ 1.5 ବର୍ଷ ହେଲା ଜ୍ୱାଇଁ ଚାଲିଗଲେ, ସିଏ ବିଧବା, ନାତିଟିଏ 1.5 ବର୍ଷର, ଆଉ ମୋର କେହି ସାହା ଭରସା ନାହିଁ। ମାସେ ହେଲା ହେଲାଣି ଯେ କେହି ବୁଝୁନାହାନ୍ତି କି କେହି ଟିକେ ଦୁଆରକୁ ଆସୁନାହାନ୍ତି।
ମୋର ଛୋଟିଆ ପିଲାଟିଏ, ସ୍ୱାମୀ ହେଲା ଚାଲିଗଲା, ବିଧବା। ଗୋଟିଏ ବୋଲି ଭାଇ ଥିଲା, ବାପା ନାହିଁ, ବଡ଼ ଭାଇ ମରିଗଲା। ଏଇ ସବୁ କିଛି କରୁଥିଲା, ମୋ ଦୁଆରକୁ ଯାଉଥିଲା। ଆଉ କେହି ବୋଲି କେହି ନାହିଁ ସାହାରା, ମାଟିଏ ଭଉଣୀଟିଏ। ଆଉ କେମିତି କଣ ଚଳିବୁ, କେମିତି କରିବୁ?
ସ୍ୱାମୀ ହାତ ଛାଡ଼ି ଦେଇଥିଲେ, ଏବେ ପୁଅ ଚାଲିଗଲା। କାନ୍ଦୁଛନ୍ତି କଳାବତୀ, ଆଉ ଘାଣ୍ଟି ହେଉଛନ୍ତି ଦାରିଦ୍ର୍ୟରେ। ଭଙ୍ଗା ଦଦରା ଘର କହୁଛି କେତେ ଦୁର୍ବିସହ ଜୀବନ କାଟୁଛନ୍ତି କଳାବତୀ। ବଞ୍ଚିବାକୁ ସଂଘର୍ଷ କରୁଥିବା କଳାବତୀ ଏବେ ସାହି ପଡ଼ିଶାଙ୍କୁ ହାତ ପାତୁଛନ୍ତି। ରହିବାକୁ ଘର ଖଣ୍ଡେ ନାହିଁ, ପିନ୍ଧିବାକୁ ନାହିଁ କନା। ସରକାରଙ୍କ ଶୁଭ ଦୃଷ୍ଟି ନ ପଡ଼ିଲେ ଏ ପରିବାରର ଦୁଃଖ ଦୂର ହୋଇପାରିବନି।
ସେମାନେ ଯେଉଁ ମୋ ପୁତୁରାକୁ ଡାକିକି ନେଇକିରି ସେ ଯେଉଁ ପାହାଡ଼ରେ ମାରିଛନ୍ତି, କିନ୍ତୁ ସେ କେମିତି ମରିଛି କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ସେ ଡାକିକି ନେଇକି ମରିବା ପରେ ଆମେ ମାନେ 8, 9, 10, 9 ଘଣ୍ଟିକା ଭିତରେ ଯାଇକି ପହଞ୍ଚିଲୁ। ଆମେ ବି ଜାଣିପାରିଲୁନୁ କେମିତି ମରିଛି କ'ଣ ହେଇଛି ବୋଲି, ମାନେ ପାହାଡ଼ ତଳେ ପଡ଼ିଛି। ଆମେ ବି ଗୋଟିଏ ମେସିନ୍ ଆଣିକି ତାର ରଖିଛୁ।
ସେ ଲୋକ ବି ଏପର୍ଯ୍ୟନ୍ତ ଦେଖା ନାହିଁ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ବି ଏପର୍ଯ୍ୟନ୍ତ ଶୁଣିଲାନି। କେସ୍ ଦେଲୁ, ସେ କେସ୍ର କି ସମାଧାନ ଏପର୍ଯ୍ୟନ୍ତ ହେଲାନି।
ସିଏ ଏଠୁ ସେଠୁ ମାଗିକି ନଣନ୍ଦ ଘର ଭଣଜା ଘର ଇଆଡ଼ୁ ସିଆଡ଼ୁ ଟିକେ ଆଣିକିରି ଚଳୁଛି। ଆଉ ଭଗାରୀ ବି ଦଉନ୍ତି, କିଏ ଭାତ ଯୋଡ଼ା ଦଉଛି, କିଏ ଟିକେ ଚାହା ଦଉଛି। ଆଉ ସେ ଉପାସରେ ପଡ଼ୁନ୍ତି, ଦିନେ ଖାଇଲେ ଦିନେ ସେଇ ଭଗାରୀ ଟିକେ ହନଉନ୍ତି। ସରକାରକୁ ଯାହା ତାକୁ ସାହାଯ୍ୟ ଦେବେ, ସରକାର ସାହାଯ୍ୟ ଦେଲେ ସେ ଚଳିବ। ଆଉ ଘର ଖଣ୍ଡେ ଦେବେ, ଆଉ ଚାଉଳ ନାହିଁ 35 କିଲୋ ଦେବେ, ଭାତିଆ ଟିକେ ଯେଉଁ 300 ମିଳୁଛି 500 କରିଦେବେ। ଆଉ ସିଏ ଏମିତି ଭୋକ ଉପାସରେ, ବାସ ବି ନାହିଁ, ଆଉ ପାଲ ଖଣ୍ଡିଏ ମାଗିକିରି ପକେଇଛି, ଏଇଭଳିଆ ସେ ଚଳୁଛି। ଆଉ ଦିନେ ଖାଇଲେ ଦିନେ ଉପାସେ। ଭାଇ ଭଗାରୀ ହନିଆରୁ ସେ ଟିକେ ଅଛି, ସେ ଲୋକ ବି ପୁଅ ପଛେ ପଛେ ବି ମରିସାରନ୍ତାଣି।
ଖଣି ମାଫିଆଙ୍କ ବେଆଇନ ଖନନରେ ବଳି ପଡ଼ିଲେ ବିକାଶ। ଆଉ ଏପଟେ ତାଙ୍କ ଉପରେ ନିର୍ଭର କରି ଚଳୁଥିବା ପରିବାର ହୋଇଗଲେ ନିଃସ୍ୱ। ସରକାରୀ ଘର ଖଣ୍ଡେ ସହ ଅନ୍ୟ ସହାୟତା ପାଇଁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ବିକାଶଙ୍କ ମା।
ଭୋକ ସହ ସଂଘର୍ଷ, ଦାରିଦ୍ର୍ୟ ସହ ସଂଘର୍ଷ। ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି 78 ବର୍ଷୀୟା ବୃଦ୍ଧା। ସରକାରୀ ଚାଉଳରେ ପେଟକୁ ଯାଉଛି ଦାନା। ଦିନ ମଜୁରିଆ କାଳୀଙ୍କୁ ମିଳୁନି ସରକାରୀ ଆବାସ। ମୟୂରଭଞ୍ଜ ମୋରଡ଼ା ନିଛୁଆପଦା ଗାଁର କାଳୀ ସିଂଙ୍କୁ 10 ବର୍ଷ ହେଲାଣି ଠକି ଚାଲିଛନ୍ତି ସରକାରୀ ବାବୁ।
78 ବର୍ଷର କାଳୀ ସିଂ ଏକା ଏକା, ଭୋକ ସହ ସଂଘର୍ଷ, ଦାରିଦ୍ର୍ୟ ସହ ସଂଘର୍ଷ। ଏଇ କୁଡ଼ିଆ ଭିତରେ ପ୍ରାୟ 6 ଦଶନ୍ଧିର ଜୀବନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭଳିଆଡ଼ିହା ପଞ୍ଚାୟତର ନିଛୁଆପଦା ଗାଁର ଏ ଦୁସ୍ଥ ଚରିତ୍ର। ଢେର ଆଗରେ ଆଖି ବୁଜିଲେ ସ୍ୱାମୀ। 4 ଝିଅ ଭିତରୁ 3 ଜଣଙ୍କୁ ବାହା ଦେଇ ସାରିଛନ୍ତି। ସାପ କାମୁଡ଼ାରେ ପ୍ରାଣ ହରାଇଛି ସାନ ଝିଅ। ସମସ୍ତେ ଦୂରେଇ ଗଲା ପରେ କାଳୀଙ୍କ ପାଖରେ ଆଉ କେହି ନାହାନ୍ତି। ଦଦରା ଏ ଘର ବର୍ଷାକୁ ସାମ୍ନା କରିପାରୁନି। ତଥାପି ଏଇ ଘରେ ମୁଣ୍ଡ ଗୁଞ୍ଜିବା ଛଡ଼ା କାଳୀଙ୍କ ପାଖରେ ଆଉ ବାଟ ନାହିଁ। 10 ବର୍ଷ ବିତିଗଲାଣି। ସରକାରୀ ବାବୁ ଓ ରାଜନେତାମାନେ କାଳୀକୁ ଘର ଖଣ୍ଡେ ପାଇଁ କେବଳ କଥା ଦେଇ ଚାଲିଛନ୍ତି।
ଏଇ ଭତ୍ତା ଚାଉଳ ଦଉଛନ୍ 5 କିଲୋ। ଆର୍ କି କରବା? ନାଇଁ ରହିନି ଆର୍ କେ ଆଡ଼େ ଯିବ? ଲୋକର୍ ଘରକେ ସବୁବେଳେ ସବୁଦିନ ଶୋଇତେ ଦେବେ ମୋତେ? ହଁ, ଏଇ ଯେ ପେଲା ସବୁ ଧସକି ଯାଇଛି ପାଣି ଏଇ କାନ୍ଥ ଗାରେ ପଡ଼େ, ଆଉ ସେଇ ଧାରେ ଧାରେ ଘର ଭିତରେ ସବୁଆଡ଼େ ପଡ଼େ।
ଗୋଟେ ନିହାତି ଗୋଟେ ଦୟନୀୟ ଅବସ୍ଥା, ଯେଉଁଟାକି ସରକାରଙ୍କ ତରଫରୁ ତାକୁ ବିଜୁ ପକ୍କା ଘର ନଚେତ ଅନ୍ୟ କୌଣସି ଯେକୌଣସି ଉପାୟରେ ତାକୁ ଗୋଟେ ଘର ଖଣ୍ଡିଏ ନିହାତି ଦରକାର। ସେ ବହୁତ ଅସୁବିଧାରେ ଚଳୁଛି ଏବଂ ପାଣିରେ ଭର୍ତ୍ତି ହେଇଯାଉଛି ଘର, ମାନେ ଘରଟିଏ ତାର ନିହାତି ଅତି ଆବଶ୍ୟକ ଯେଉଁଟାକି।
ଅପାଠ ହୋଇ କାଳୀଙ୍କ ପାଇଁ ସାହା କେହି ନାହାନ୍ତି। ହକ୍ ପାଇଁ ସ୍ୱର ଉଠାଇ ବି ଜାଣିନାହାନ୍ତି କାଳୀ। ଯିଏ ଯେତେବେଳେ ଯାହା କହୁଛନ୍ତି ସେଥିରେ ଭରସା କରୁଛନ୍ତି। ସମସ୍ତେ କେବଳ କଥା ଦେଇ ଠକି ଚାଲିଛନ୍ତି। ସରପଞ୍ଚ କାଳୀଙ୍କ ଦୁଃଖ ଜାଣିଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର ସରକାରୀ ଘର ଯୋଗାଇ ଦେବାକୁ ନେବେ ପଦକ୍ଷେପ।
ସେ ବହୁତ ଅସୁବିଧାରେ ଅଛନ୍ତି, କାରଣ ମୁଁ ଦେଖୁଛି ବର୍ଷା ହେଲେ ସେ ଆମ ପାଖରେ ବି ଯାଇ କାକୁତି ମିନତି ହୁଏ ଘର ଖଣ୍ଡିକ ପାଇଁ। କିନ୍ତୁ ମୁଁ ଏଇ 18-19ରେ ବିଜୁ ପକ୍କା ଘର ପାଇଁ ତାଙ୍କ ନାଁଟା ସୁପାରିଶ କରିଥିଲି। ମୁଁ ଭାବୁଛି ଯେ ତାଙ୍କ ଘରଟା ହେଇଗଲେ, ସରକାର ଯଦି ତାଙ୍କ ଘର କରିଦେଲେ ମୁଁ ତ ନିଜକୁ ଧନ୍ୟ ମନେ କରିବି, କିନ୍ତୁ ଏଇ ବୃଦ୍ଧା ବି ତାଙ୍କ ଜୀବନଟି ଶାନ୍ତିରେ କଟିବ ବୋଲି ମୁଁ ସବୁବେଳେ ଚିନ୍ତା କରୁଛି।
ସରକାରୀ ଚାଉଳରେ ପେଟ ପୁରୁଛି। ଦିନ ମଜୁରୀ କରି ଯାହା ଆଣୁଛନ୍ତି କାଳୀ, ସେଥିରେ ଚୁଲି ଜଳୁଛି। ସେ ଯାହା ବି ହେଉ, କାଳୀଙ୍କୁ ସରକାରୀ ଘର ଖଣ୍ଡେ ଯୋଗାଇ ଦେବାରେ ପ୍ରଶାସନ ଟିକିଏ ତତ୍ପର ହେବା ଦରକାର।
ବାପା ମା ଚାହିଁ ବି କିଛି କରିପାରୁନାହାନ୍ତି। ବିଛଣାରେ ଛଟପଟ ହେଉଛି ପୁଅ, କିନ୍ତୁ ଉପଶମ କରିବାର କ୍ଷମତା ନାହିଁ ଅସହାୟ ବାପା ମାଙ୍କର। କାରଣ ପୁଅର ଉନ୍ନତ ଚିକିତ୍ସା ପାଇଁ ଯେତିକି ଟଙ୍କା ଦରକାର ତାକୁ ଆଖି ପାଉନି। ଦୁର୍ଘଟଣାରେ ମେରୁହାଡ଼ ଭାଙ୍ଗିବା ପରେ ଦୁଇଟି ଗୋଡ଼ ଅକାମୀ ହୋଇଯାଇଛି ପୁଅର। କାନ୍ଦୁଛନ୍ତି ବୁଢ଼ା ବାପା ମା।
ଏ ଦୁଃଖଭରା କାହାଣୀ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି କରବାଲୁଆ ଗାଁର ମୋହନ ବାଡ଼ତ୍ୟାଙ୍କର ମଝିଆ ପୁଅ କୁଶଙ୍କର। 7 ବର୍ଷ ହେଲା ଏମିତି ବିଛଣାରେ ଶୋଇ ରହୁଛି ଭେଣ୍ଡିଆ ପୁଅ। ପୁଅର ଯନ୍ତ୍ରଣା ଦେଖି କାନ୍ଦୁଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ଚିକିଟି କରବାଲୁଆ ଗାଁର ମୋହନ ବଡ଼ତ୍ୟାଙ୍କ ମଝିଆ ପୁଅ କୁଶଙ୍କର ଏଭଳି ଦୁର୍ଦ୍ଦଶା। ମୋହନଙ୍କର 3 ପୁଅ ଓ ଗୋଟିଏ ଝିଅ। 2 ପୁଅ ବାହାରେ କାମ କରିବାକୁ ଯାଇଛନ୍ତି। 2006ରେ କୁଶ ବି ଯାଇଥିଲେ ଚେନ୍ନାଇ। ବିଲ୍ଡର ସଂସ୍ଥାରେ କାମ କରୁଥିବା ବେଳେ ଉପର ମହଲାରୁ ଖସି ପଡ଼ିଥିଲେ। ସିମେଣ୍ଟ ଅତଡ଼ା ଅଜାଡ଼ି ହୋଇ ପଡ଼ିବାରୁ ମେରୁହାଡ଼ ଭାଙ୍ଗିଗଲା। ଅପରେସନ ହେଲା, କିନ୍ତୁ ସୁସ୍ଥ ହେଲେନି କୁଶ। ବରଂ ଧୀରେ ଧୀରେ ଦୁଇଟି ଯାକ ଗୋଡ଼ ହୋଇଗଲା ଅଚଳ। ବାସ୍, ତାପରେ ରୋଜଗାରିଆ ପୁଅ ବାପା ମାଙ୍କ ଉପରେ ହୋଇଗଲା ବୋଝ।
ବିଲ୍ଡର୍ସରେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। 8 ଫ୍ଲୋର୍ ଉପରୁ ତଳକୁ ମୁଁ ବାହାର ଆସିଲି ଗ୍ରାଉଣ୍ଡ ଫ୍ଲୋର୍କୁ। ସେଣ୍ଟ୍ରିଂ ସିଟ୍ ଉପରେ ମାଡ଼ି ବସିବାରୁ ସୁଷୁମ୍ନା କାଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ନଷ୍ଟ ହେବା ଯୋଗୁରୁ ଦୁଇଟା ଯାକ ଗୋଡ଼ ଅକର୍ମଣ୍ୟ ହେଇଗଲା, ଯାହାକି ମୁଁ ଆଜି ଅନ୍ୟ ଉପରେ ନିର୍ଭରଶୀଳ। ଭଲ ଚିକିତ୍ସା କରିବା ପାଇଁ ଆର୍ଥିକ ଅବସ୍ଥା ମଧ୍ୟ ବହୁତ କମ୍। ଆଉ ସେ ଦୃଷ୍ଟିରୁ ଯଦି ସରକାରଙ୍କ ଯାହା ମୋ ଯୋଜନା ଅଛି, ସେ ଯୋଜନା ଭିତରେ ମୋତେ ଅନ୍ତର୍ଭୁକ୍ତ କରିକିରି ଯଦି ମୋତେ କିଛିଟା ସହାୟତା ମିଳିଥାନ୍ତା, ସେଥିରେ ମୁଁ ଉପକୃତ ହେଇଥାନ୍ତି।
ଚେନ୍ନାଇ ଯାଇକିରି କାମଧାମ କରିକିରି ଆଣିକିରି ପଇସା ପତ୍ର ଦେଉଥିଲା, ରୋଜଗାର କରିକିରି ଆମେ ତାଇଁ ପାଇଁ ବୋଲିକି ଚଳୁଥିଲୁ। ଏବେ 7 ବର୍ଷ ହେଲା ପଡ଼ିଗଲା, ଆମେ ଅଭାବରେ ରହିଗଲୁ। ସରକାର ତରଫରୁ କେତେ ସାହାଯ୍ୟ ହେଇଥିଲେ ଆଉ ମେଡ଼ିକାଲକୁ ନେଇକିରି ଦେଖା ଦେଖି ଏମିତି କରିକିରି ସେ ଟିକେ ସୁସ୍ଥ ହେଇକିରି ଟିକେ ଚାଲୁ ବୁଲୁ ଏମିତି ହେଇକିରି ତାର ସଂସ୍କାରଟା ସିଏ ଭଲ ଚଳେଇବ ବୋଲିକିରି ଏମିତି ମନରେ ଭାବୁଛୁ ଆଉ।
ଦୁର୍ଘଟଣା ପରେ କୁଶଙ୍କ ଚିକିତ୍ସା ବାବଦରେ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ମୋହନ। ଚେନ୍ନାଇ ପରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇଛନ୍ତି। ଧାର କରଜରେ ବୁଡ଼ିଥିବା ମୋହନ ପୁଅକୁ ସୁସ୍ଥ କରିବା ପାଇଁ ଆଉ ସମର୍ଥ ନୁହନ୍ତି। ସରକାରଙ୍କ ପାଖରେ ହାତ ପାତିଛନ୍ତି ଆର୍ଥିକ ସହାୟତା ପାଇଁ। ପୁଅ ଶଯ୍ୟାଶାୟୀ ହେବା ପରେ ପୂରା ପରିବାର ହେଉଛନ୍ତି ଦହଗଞ୍ଜ।
ବ୍ରହ୍ମପୁର ଆଗରେ କଟକ ମେଡ଼ିକାଲକୁ, କଟକ ଭୁବନେଶ୍ୱର ମେଡ଼ିକାଲକୁ, ଭୁବନେଶ୍ୱର ମେଡ଼ିକାଲରେ ଚେନ୍ନାଇ ମେଡ଼ିକାଲରୁ ବର୍ତ୍ତମାନ ଏତିକି ଅବସ୍ଥାରେ ଅଛି। ବହୁତ ପ୍ରକାର ଋଣ ବାକି ହେଲୁ, ଆଡ଼ୁ ତାଡ଼ୁ ବାର ବକିଆ ହେଇକି ରହିଛୁ। ଘର ଦ୍ୱାର ମଧ୍ୟ ବନ୍ଧା ସନ୍ଧା ପକାଇଲୁ, ସେଥିରେ ଆମେ ଚଳିବାରେ ବଡ଼ ଅସୁବିଧା। ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି କିଛି ସାହାଯ୍ୟ କରିଥିଲେ ସେ ପିଲାଟା ଉପକୃତ ହେଇଥାନ୍ତା।
ପଇସା ରୋଜଗାର ପାଇଁ ଯାଇଥିଲା ଚେନ୍ନାଇ। ସେଠି ବିଲ୍ଡିଂ କାମ କଲା ପରେ ବିଲ୍ଡିଂ ଉପରେ ମାଡ଼ି ବଇଲାକୁ ତାର ଅଣ୍ଟା ଅକର୍ମଣ୍ୟ ହେଇଗଲା, ଆଉ ଚଳିବାର ଅସୁବିଧା, ସେ ଘରୁ ଚଳାଉଥିଲା। ତେଣୁକରି ତାକୁ କୌଣସି ସରକାରୀ ଅନୁଦାନ କୌଣସି ତରଫରୁ ମିଳିଲେ ସିଏ ଉପକୃତ ହେବ।
ଆଖି ଆଗରେ ପୁଅର ଯନ୍ତ୍ରଣା, ଛଟପଟ ହେଉଛି ପୁଅ। ପାଖରେ ଥାଇ ବି କିଛି କରିପାରୁନାହାନ୍ତି ବାପା ମା। ଗଞ୍ଜାମ ଜିଲ୍ଲା କରବାଲୁଆ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଏବେ ସେ ଭାରି ଗୁମସୁମ, ସାଙ୍ଗସାଥି ମେଳ ନାହିଁ କି ଯାଏନି ସ୍କୁଲ। ଘର ଭିତରେ ଅଣନିଶ୍ୱାସୀ 15 ବର୍ଷର ଝିଅ ସୁଶାନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠ ଗାଁର ବଜରଙ୍ଗୀ ମହାନନ୍ଦଙ୍କର ଏକମାତ୍ର ଝିଅ ସୁଶାନ୍ତିଙ୍କର ଦୁଇଟି ଯାକ କିଡନୀ ଅକାମୀ। ଭଉଣୀର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ ଭାଇ ଯାଇଛି ଦାଦନ ଖଟିବାକୁ। ଝିଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଗରିବ ବାପା ମା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲରାକୋଠା ଗାଁର ସୁଶାନ୍ତି। ସୁଶାନ୍ତିଙ୍କ ଦୁଇଟି ଯାକ କିଡନୀ ଅକାମୀ। ବଜରଙ୍ଗୀ ମହାନନ୍ଦ ଓ ବେଲମତୀଙ୍କ ସାନ ଝିଅ ସୁଶାନ୍ତି ଏବେ ଶଯ୍ୟାଶାୟୀ। ସୋନପୁର ପରେ ବୁର୍ଲା ବଡ଼ ମେଡିକାଲ ଯାଇ ଝିଅକୁ ଦେଖାଇଛନ୍ତି ବଜରଙ୍ଗୀ। ଚିକିତ୍ସା ବାବଦରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲେଣି।
ଝିଅକୁ ସୁସ୍ଥ କରାଇବା ଗରିବ ବାପା ପକ୍ଷେ ଅସମ୍ଭବ ହୋଇପଡ଼ିଛି। ମୂଲ ଲାଗି ପେଟ ପୋଷୁଥିବା ବଜରଙ୍ଗୀ ଝିଅ କଥା ଭାବି କାନ୍ଦୁଛନ୍ତି। ବଡ଼ ପୁଅ ତାମିଲନାଡୁରେ ଖଟୁଛି ଦାଦନ।
ବହୁତ ରୋଗ ବେମାର ପଡ଼ଲା ଯେ ମୁଇଁ ଭଲସେ ପାଠ ପଢ଼ି ବି ନାଇଁ ପାରନି। ଖରାପ ଲାଗ୍ସି, ଟିକେ ଟିକେ ଝାଁ ଝାଁ କର୍ସି ଆର୍ ପେଟ୍ ଟିକେ ଟିକେ ଚାଁସି। ବୁର୍ଲା ଠାନ୍କେ ସୋନପୁର ସବୁଆଡ଼େ ଗଲୁନ। ପାଠ ପଢ଼ବା ଲାଗି ଇଚ୍ଛା ଅଛି। ମୋର୍ ମା ବାପା ସମସ୍ତେ ଗରିବ ଲୋକ୍, ଆମେ କେନୁ ଆନଲେ ଯେ କରି କରି ଖାଇସୁଁ।
ବୁର୍ଲା, ସୋନପୁର ସବୁଆଡ଼େ ଡାକ୍ତର ଦେଖାଲି ଆଜ୍ଞା, କେନି ଆଡ଼ୁ ମୋର୍ ଝିଅ କିଡ଼ନୀ ଫେଲ୍ ହେଇଛେ। ସୁଶାନ୍ତି ମୋର୍ ଝିଅ ଭଲ୍ ନାଇଁ ହେଇପାରୁଛେ। ସରକାରୀ ଥ୍ରୁରୁ କିଛି କିଛି ହଉ ଆଜ୍ଞା, ମୋର୍ ଝିଅକୁ ଭଲ୍ କରମି। 10 କ୍ଲାସ୍ ପାଠ ପଢ଼ୁଥିଲା, 3 ଦିନ ପରୀକ୍ଷା ଦେଇଛେ ଆଜ୍ଞା। 1.5 ବର୍ଷ ହେଲା ତାର ରୋଗଟା ଆରମ୍ଭ ହେଇଛେ।
ଦେହରେ ନାହିଁ ଜୁ। ଧୀରେ ଧୀରେ ଶକ୍ତିଶୂନ୍ୟ ହେଲେଣି ସୁଶାନ୍ତି। ଦଶମରୁ ପାଠରେ ପଡ଼ିଛି ଡୋରି। ସୁଶାନ୍ତିଙ୍କୁ ସଙ୍କଟରେ ପଡ଼ିଥିବା ଦେଖି ବିକଳ ହେଉଛନ୍ତି ସାହି ପଡ଼ୋଶୀ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଏ ପରିବାର କଥା ଜିଲ୍ଲା ପ୍ରଶାସନକୁ କହିବା ପରେ ସେ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଝିଅଟା ଭଲ ପାଠ ପଢ଼ୁଥିଲା। ତାର କିଡ଼ନୀଟା ଦୁଇଟା କିଡ଼ନୀ ଫେଲ୍ ହେଇଯିବାରୁ ବର୍ତ୍ତମାନ ସେ ତାର ପାଠ ପଢ଼ାରୁ ବଞ୍ଚିତ ହେଇଛି। ଅତି ଗରିବ ଶ୍ରେଣୀର ଝିଅଟେ। ବର୍ତ୍ତମାନ କୌଣସି ପ୍ରକାର ସାହାଯ୍ୟ ଏଇଟା ନେଇ ପାଇକିରି ସେ ସର୍ବସ୍ୱାନ୍ତ ହେଇକିରି ଅଛି। ଜୀବନ ମରଣର ସଂଗ୍ରାମ ଭିତରେ ସେ ବର୍ତ୍ତମାନ ଯୋଡ଼ି ହେଇଛି। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ଯଥାଶୀଘ୍ର ତାକୁ ପହଞ୍ଚେଇକିରି ତାର ଇଏ କଲେ ବହୁତ ବଢ଼ିଆ ହେତା।
ସାହାଯ୍ୟ ଇନ୍ the sense ଯେ ତା ଟ୍ରିଟମେଣ୍ଟରେ ଆମେ ସାହାଯ୍ୟ କରିପାରିବୁ। ବାକି ଯଦି କିଛି ଫାଇନାନ୍ସିଆଲ ହେଲ୍ପ କି କ'ଣ, ସେଗୁଡ଼ା ତ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିପାରିବେ। ଟ୍ରିଟମେଣ୍ଟ ଅନୁସାରେ ଆମେ ଦେଖିକିରି ତାଙ୍କୁ ଯଦି ଡାୟାଲିସିସ୍ ଦରକାର ନିୟର ବାଇ ସେଣ୍ଟରକୁ, ଆମର ତ ଏବେ ଯାଏଁ ଡାୟାଲିସିସ୍ ୟୁନିଟ୍ ଖୋଲିନି, ସେଗୁଡ଼ା କରିହେବ। ନିରାମୟ ଯୋଜନାରେ ତାଙ୍କ ପରୀକ୍ଷା ଏବଂ ଯେଉଁ ଔଷଧ ଦରକାର ତାଙ୍କୁ ଫ୍ରି ଅଫ୍ କଷ୍ଟ ଯୋଗାଇ ହେବ। ରିଲିଫ ପାଣ୍ଠିଟା ତ ଆମ କଲେକ୍ଟରଙ୍କ ପାଖକୁ ସେ ପେସେଣ୍ଟ ଆସିଲେ ଆମ ପାଖକୁ ତାର କେତେ ଡିଗ୍ରୀ ଆମେ ଲେଖିଦେଲେ କଲେକ୍ଟର ତରଫରୁ ରିଲିଫ ଫଣ୍ଡରେ ଯାହା ଥିବ ସୁବିଧା ସେ ଦେଇପାରିବେ।
ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସୁଶାନ୍ତି। କିଡନୀ ପ୍ରତିରୋପଣ ହୋଇପାରିଲେ ସୁଶାନ୍ତି ଜୀବନ ସଙ୍କଟରୁ ମୁକୁଳି ପାରିବେ। ଗୋଟିଏ ଜୀବନ ବଞ୍ଚାଇବାକୁ ଏତିକି କରିବାରେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବେ କି?
ସେ ଜଣେ ପ୍ରତିଭାବାନ ଖେଳାଳି। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ସେ। କିନ୍ତୁ ଦୁର୍ଭାଗ୍ୟ, ଶୀର୍ଷ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ବାଧକ ସାଜିଛି ଅର୍ଥ। ଏକ ଘରୋଇ କମ୍ପାନୀରେ କାମ କରି ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ଚଳୁଛି ତାଙ୍କର ପରିବାର। ବାପା ମା ନାହାନ୍ତି, ଭଡ଼ା ଘରେ ବଡ଼ ଭାଇଙ୍କ ସହ ରହୁଛନ୍ତି। ଏ ଚାମ୍ପିୟନ କ୍ରୀଡ଼ାବିତ୍ଙ୍କ ଦୁର୍ଦିନ ଦେଖାଯାଉନି ସରକାରଙ୍କୁ। ମଉଳି ଯାଇଛି ରାୟଗଡ଼ା ମଧୁସୂଦନ ନଗରର ଜାତୀୟ ସ୍ତରର ଭିନ୍ନକ୍ଷମ କରାଟେକା ଏଲ୍ ରମେଶ କୁମାରଙ୍କ ଅଲିମ୍ପିକ୍ ସ୍ୱପ୍ନ।
ଚମତ୍କାର ପ୍ରତିଭା, ଗଦା ଗଦା ମେଡାଲ ଓ ପୁରସ୍କାର। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ସାଉଁଟିଥିବା ଏ ଯୁବକ ହେଉଛନ୍ତି ଭିନ୍ନକ୍ଷମ କରାଟେକା ଏଲ୍ ରମେଶ କୁମାର। 2015ରେ ବିଶାଖାପାଟଣାରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ, 2016 ଜାତୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଏବଂ 2017 ବେଙ୍ଗାଲୁରୁରେ ଅନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରମେଶ କୁମାର। ଗତ ମାସରେ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ପ୍ରଥମ ହୋଇ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି। ହେଲେ ଦୁର୍ଭାଗ୍ୟ, ସଫଳତାର ଶିଖରରେ ପହଞ୍ଚିଥିବା ଏ କ୍ରୀଡ଼ାବିତ୍ କିନ୍ତୁ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ସାଇକେଲ ଯୋଗେ 10 କିଲୋମିଟର ଦୂର ଜେକେପୁର କାଗଜ କଳକୁ ଯାଇ କାମ କରୁଛନ୍ତି। ବାପା ମା ଛେଉଣ୍ଡ ରମେଶଙ୍କର ନିଜସ୍ୱ ଘର ଖଣ୍ଡେ ନାହିଁ, ଭଡ଼ା ଘରେ ରହୁଛନ୍ତି।
ମୋର ଛୋଟବେଳଠୁ ମୁଁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ହେଲେ ବି ଆଜି ପର୍ଯ୍ୟନ୍ତ ସରକାର ମୋତେ ଦେଖୁଛନ୍ତି କ୍ରୀଡ଼ା ତରଫରୁ।
ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ନାହିଁ ଆଜ୍ଞା। ସେ ଗୋଟେ 300 ଉପରେ ଯଦି ମୋ ଉପରେ ଯାଇକି କାମ କରିବାଟା ବୋଲେ ଟିକେ ବହୁତ କଷ୍ଟ ଲାଗୁଛି ଆଜ୍ଞା। କରିବା ପାଇଁ ବାଧ୍ୟ, କାହିଁକି ବୋଲେ ପେଟ ପାଇଁ କାମ କରୁଛି ଆଜ୍ଞା। କିନ୍ତୁ କମ୍ପାନୀରେ ଗୋଟେ ଚାକିରି ଦେଇଛନ୍ତି, ଗୋଟେ ଜେକେ ବୋଲି ଦେଇଛନ୍ତି, ଦେଖିଲା ବେଳକୁ ଗୋଟେ କଣ୍ଟ୍ରାକ୍ଟ ବେସିକରେ କାମ ଦେଇଛନ୍ତି। ମୁଁ ଗୋଟେ ଚୁଟାଟା ଆଜ୍ଞା, ଯିଏ ଚାଲିବା ପାଇଁ ଟିକେ କଷ୍ଟ ହେଲେ ବି ମୁଁ ଲଢ଼ୁଛି ବୋଲେ ଆମର ଓଡ଼ିଶା ଭିତରେ କେହି ବି ଆଜି ପର୍ଯ୍ୟନ୍ତ ସାହାଯ୍ୟ ନାହିଁ ସାର୍ ମୋତେ।
ସେ ଖେଳ ପିରିୟଡ଼ଠୁ ସେ ସବୁବେଳେ କ'ଣ ହେଲା ପ୍ଲେସମେଣ୍ଟ ଆଣିଥିଲା, ଇଏ କ'ଣ ହେଲା ହେବ ବୋଲି ମୁଁ ନିଜ ନିଜକୁ କଷ୍ଟ ପଡ଼ିକି ତାକୁ ଏତେ ପର୍ଯ୍ୟନ୍ତ ସଫଳ କରୁଛି, ତା ବିଷୟରେ ସବୁ ବିଷୟରେ ଚିନ୍ତା କରୁଛି। ମୋତେ ସରକାର ନ ସାହାଯ୍ୟ କଲେ ବି ମୁଁ ନିଜ ନିଜକୁ ଚଲେଇକି ତାକୁ ବଞ୍ଚେଇକି ଆସିଛି। ସମସ୍ତ ବିଷୟରେ ସରକାର ଥ୍ରୁରେ ଆମର କିଛି କିଛି ସାହାଯ୍ୟ ମିଳିଥିଲେ ଆଉ ବହୁତ ଖୁସି ହେଇଥାନ୍ତା। ଭଉଣୀ ପାଇଁ ପଇସା ନାହିଁ ଏବଂ ମା ବାପା ନାହାନ୍ତି, ମୁଁ ନିଜେ ଚଲାଇବାଟା ବହୁତ କଷ୍ଟ ହେଉଛି।
2007ରେ ବ୍ଲାକ୍ ବେଲ୍ଟ ବିଜେତା ରମେଶ। ରମେଶଙ୍କ ଉପରେ ପରିବାରର ବୋଝ, ମୁଣ୍ଡ ଉପରେ ଭଉଣୀର ବାହାଘର ଚିନ୍ତା, ତା ସହିତ ଖେଳ ପ୍ରସ୍ତୁତି ପାଇଁ ଦରକାର ପ୍ରବଳ ଅର୍ଥ। ଜାତୀୟ ସ୍ତରରେ କ୍ରୀଡ଼ାବିତ୍ ଆର୍ଥିକ ଅନଟନ ଭିତରେ ସତେ ଯେମିତି ପେଶି ହୋଇଯାଇଛନ୍ତି।
ମୋର ବାପା ମା' ମରିଗଲା ଆଜ୍ଞା। ମୋର ଭାଇନା କାରାଟେ ଶିଖିକି ମୋତେ ପସନ୍ଦ କରୁଛନ୍ତି। ଓଡ଼ିଶା ସରକାରରେ ଓଡ଼ିଶା ସରକାର କିଛି ସାହାଯ୍ୟ କରୁନି। ସେ ସରକାର ସାହାଯ୍ୟ କଲେ ହେଲେ ମୁଁ ବହୁତ ଖୁସି ଲାଗୁଛି।
ଦିବ୍ୟାଙ୍ଗ ପିଲା, ଭିନ୍ନକ୍ଷମ ପିଲା ହେଇକି ମଧ୍ୟ ଆନ୍ତର୍ଜାତିକ ସ୍ତରରେ ସେ ସୁନାମ ଅର୍ଜିଛି। ସେଟା ରାୟଗଡ଼ା ପାଇଁ ଗୋଟେ ଗର୍ବର କଥା। କିନ୍ତୁ ସେ ଗର୍ବରକୁ କେହି ସାର୍ଥକତା ପାଇଁ ବୋଲିକି ତାକୁ କିଛି ପ୍ରୋତ୍ସାହନ ଦେଉନାହାନ୍ତି କି ଅନୁଦାନ ମଧ୍ୟ ଦେଉନାହାନ୍ତି। ସାଙ୍ଗରେ ଗୋଟେ ଛୋଟ ଭଉଣୀ ଧରିକି ସେ ବହୁତ ହନ୍ତସନ୍ତ ହେଉଛି। ଯଦି ସରକାରଙ୍କ ତରଫରୁ କିଛିଟା ଚାକିରି କି କିଛିଟା ପ୍ରୋତ୍ସାହନ କି କିଛିଟା ଅନୁଦାନ ଯଦି ହେବ, ସେ ତା'ର ଜୀବନରେ ଆଉ ଟିକେ ଉନ୍ନତି ହେବ।
ରମେଶଙ୍କ ଲକ୍ଷ୍ୟ 2020 ଜାପାନ ଅଲିମ୍ପିକ୍ସ। ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ରମେଶ କୁମାର। କିନ୍ତୁ ଉନ୍ନତ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ପାଇଁ ମିଳୁନାହାନ୍ତି ପ୍ରାୟୋଜକ। ମଉଳି ଯିବାକୁ ବସିଛି ରମେଶଙ୍କ ଆଶା।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।